କୋରାପୁଟ ସହରରେ ଭାଲୁ ଆତଙ୍କ ଦେଖାଦେଇଛି। ଶନିବାର ଭୋର 4ଟା ସମୟରେ ସହର ଭିତରେ ବିରାଟକାୟ ଭାଲୁ ବୁଲୁଥିବା ଦେଖିବାକୁ ମିଳିଥିଲା। କୋରାପୁଟ ମୁଖ୍ୟ ଡାକଘର ନିକଟରେ ଭାଲୁ ବୁଲୁଥିବା ଖବର ପାଇ ତୁରନ୍ତ ବନ ବିଭାଗ ଉକ୍ତ ଅଞ୍ଚଳରେ ପହଞ୍ଚିଥିଲେ ମଧ୍ୟ ଭାଲୁ ସୁନାରୀ ସାହି ଦେଇ କେଉଁଆଡ଼େ ଚାଲିଯାଇଥିବା ସୂଚନା ମିଳିଛି। ତେବେ ସହର ମଧ୍ୟରେ ଭାଲୁ ବୁଲିବା ନେଇ ଏବେ ଲୋକେ ଭୟଭୀତ ଅଛନ୍ତି। କୋରାପୁଟ ବଣ ପାହାଡ଼ ଘେରା ମଧ୍ୟରେ ହୋଇଥିବାରୁ ସହରରେ ଏବେ ଅଧିକାଂଶ ଜଙ୍ଗଲରେ ନିଆଁ ଲାଗିଥିବାରୁ ଖାଦ୍ୟ ଅନ୍ୱେଷଣରେ ଭାଲୁଟି ସହର ମଧ୍ୟରେ ପଶି ଆସିଥିବା ଅନୁମାନ କରାଯାଉଛି। ଜଙ୍ଗଲରେ ନିଆଁ ଲାଗିଲେ ମଧ୍ୟ ବନ ବିଭାଗ ନିଆଁକୁ ନିୟନ୍ତ୍ରଣ କରିଥିବା ବେଳେ ଲୋକମାନଙ୍କୁ ସଚେତନ କରାଯାଉଥିବା ବନ ବିଭାଗ ଅଧିକାରୀ ବିକାଶ ପାତ୍ର କହିଛନ୍ତି। କୋରାପୁଟ ସହରରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବାରୁ ଜଙ୍ଗଲରେ ବନ୍ୟପ୍ରାଣୀମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହେଉଛି। କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।